ନମସ୍କାର। ମୁଁ ରେଡ଼ି ଟୁ ରେସ୍ର ଯେଉଁ ID ଖୋଲିଛି ଭାଇ, ମୋ ନାଁ ଲୋକନାଥ ଜେନା। ଆଉ ଭୁଲରେ କେବେ ବି KTM କିଣିବେନି, କେବେ ବି ଭୁଲରେ ଭାଇମାନେ KTM କିଣିବେନି ଟୋଟାଲ୍। କାରଣ KTMର ମାନେ ଗୋଟେ ପାର୍ଟସ୍ ନା ମିଳୁଛି, ନା ଆମର ହେଉଛି ସର୍ଭିସିଂ କେଉଁଠି କରିପାରିବେ, ନା ଆମର ହେଉଛି କ'ଣ କହିଲେ ଆମର ମାନେ ମେଜର୍ କାମ, ଯେଉଁ ମ୍ୟାନୁଆଲ୍ କାମ, ଇଞ୍ଜିନ୍ ଟିକେ ଟାଇଟ୍, ମାନେ ଇଞ୍ଜିନ୍ ଟିକେ ଢିଲା ହେଇଯାଇଛି, ଟାଇଟ୍ କରିବେ କି ଲିଭ୍ ମାରିବେ କି ଯାହା ବି ହେଲେ ଆମର ଏଠିକି ଭୁବନେଶ୍ୱର ଆସିବାକୁ ପଡ଼ିବ। ଭାଇ, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ବି KTM କିଣିକି ସେମାନେ ବି ମାନେ ମେଣ୍ଟେନ୍ ଠିକ୍ସେ କରିପାରୁନାହାନ୍ତି, କାରଣ ପାର୍ଟସ୍ ବା ମିଳୁନି। ସୋରୁମ୍ ବାଲାକୁ ଯିବ ଡାଇରେକ୍ଟ ପଚାରିବେ, ସେମାନେ କହିବେ ପାର୍ଟସ୍ ମିଳୁନି। ଆପଣ ଏଠି ଉତ୍ତର କ'ଣ ଦେବେ? ତ ଆପଣ ଏଇ ମୋ ଚ୍ୟାନେଲରେ ଦେଖୁଥିବେ ମାନେ କେତେ କଷ୍ଟରେ ମୁଁ ଅଟୋରେ ମାନେ ଯାଜପୁରରୁ ଭୁବନେଶ୍ୱର ନେଇକି ଆସିଛି ଗାଡ଼ି। ଭାଇ, ପ୍ଲିଜ୍ ବି ଏମିତି ଭଲ ପାଇବା ଥାଉ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ମୁଁ ଆପଣଙ୍କୁ ଏଇଟା ଜଣେଇଦେଲି, ସଚେତନ କରିଦେଲି ଯେ KTM ଗାଡ଼ି ଏ ଦେଖୁନାହାନ୍ତି, ଦୁଇ ଦୁଇଟା ହେଲମେଟ୍ ଥୁଆ ହେଇଛି। ଏଇ ଦେଖନ୍ତୁ, ଦୁଇ ଦୁଇଟା ହେଲମେଟ୍ ବି ଥୁଆ ହେଇଛି। ଏତିକି ଅନୁରୋଧ କଲି ଯେ KTM ଗାଡ଼ି ଆଉ ଜୀବନରେ କେବେ କେହି ବି କିଣିବେନି, କେହି କିଣିବେନି। ସେଇଥିପାଇଁ ମୁଁ କହିଲି, ଯଦି ଆପଣଙ୍କ ଇଚ୍ଛା କିଣନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବେ ପାର୍ଟସ୍ ପାଇଁ ନିଶ୍ଚିନ୍ତ ହଇରାଣ ହେବେ। ଯେତିକି ମୋର KTM ଭାଇ, KTM lover ଅଛନ୍ତି, KTM ଭାଇମାନେ ବି ଅଛନ୍ତି, ମୁଁ ଜାଣିଛି ବହୁତ ଲୋକ KTM ଭଲ ପାଆନ୍ତି, କିନ୍ତୁ ତା ମେଣ୍ଟେନାନ୍ସଟାର ତାର ଯେଉଁ ଆମର ଅଛି ଯେତିକି ମାନେ ସେ କୁଲାଣ୍ଟ ପକା, ସେ କୁଲାଣ୍ଟ ପାଣି ପଳେଇଛି ଇଞ୍ଜିନ୍ କି ଏବେ ମୋର କହୁଛନ୍ତି, ତାହେଲେ ମୋ ଇଞ୍ଜିନ୍ ଭିତରୁ କାଦୁଅ ବାହାରୁଛି ମୋତେ KTM ବାଲା କହୁଛନ୍ତି। ଆଉ କ'ଣ କରିବ? ହଉ ବନ୍ଧୁମାନେ, ରଖିଲି, ନମସ୍କାର, ଜୟ ଜଗନ୍ନାଥ।